ହରି ଓମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ ଭାଗବତର ଛତ୍ରେ ଛତ୍ରେ ଯେଉଁ ସୂକ୍ତିମାନଙ୍କର ଉଦ୍ଧାର କରାଯାଇଛି, ସେ ସୂକ୍ତିମାନଙ୍କ ଭିତରୁ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଆମେ ନେବା। ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାହେଇଛି, ଜଗନ୍ନାଥ ଦାସ ଗୋସ୍ୱାମୀ ତାର ଓଡ଼ିଆ ଅନୁବାଦ କରିଛନ୍ତି। ଯେଥା ଏ ନାନା ନଟ କୁଟେ ଗୋବିନ୍ଦ ମାରନ୍ତି କପଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ଜଗତ ଭଗବାନଙ୍କର ଏବଂ ଏ ଜୀବ ମଧ୍ୟ ଭଗବାନଙ୍କର। ଜଗତକୁ ଭଗବତ ସ୍ୱରୂପ ବୋଲି ମନେକରି ତାର ସେବା କରିବା ଦରକାର। ଯେଉଁଭଳି ଭାବରେ କାହାର କୌଣସି କଷ୍ଟର କାରଣ ଆମେ ହେବା ନାହିଁ। କିନ୍ତୁ ଏମିତି କେତେକ ଜୀବ ଥାଆନ୍ତି, ଏମିତି କେତେକ ମଣିଷ ଥାଆନ୍ତି, ଏମିତି କେତେକ ପଶୁ ଥାଆନ୍ତି, ଯେଉଁମାନେ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରନ୍ତି। ସେମାନଙ୍କର ଏ ଅନିଷ୍ଟ ଚିନ୍ତାକୁ ଲକ୍ଷ୍ୟ କରି ଭଗବାନ ଉପଯୁକ୍ତ ଭାବରେ ସେମାନଙ୍କୁ ଶାସ୍ତି ପ୍ରଦାନ କରନ୍ତି। ଯେଥାଏ ନାନା ନଟକୁଟେ ଗୋବିନ୍ଦ ମାରନ୍ତି କପଟେ। ଯେ ତୋତେ ମାରୁଛି ତାକୁ ତୁ ନ ମାର, ମାରୁଥିବ ଆନ ଜନ, ଦେଖୁଥିବ ତୋର ବେନି ନୟନରେ, ଶୁଣୁଥିବ ବେନି କର୍ଣ୍ଣ। ଯିଏ ତମକୁ ଆଘାତ ଦେଉଛି ତମେ ତାକୁ ଆଘାତ ଦେବା ଦରକାର ନାହିଁ। ଯିଏ ତମକୁ ଗାଳି କରୁଛି ତମେ ତାକୁ ଗାଳି କରିବା ଦରକାର ନାହିଁ। ଯିଏ ତମର କ୍ଷତି କଲା ତମେ ତାର କ୍ଷତି କରିବା ଦରକାର ନାହିଁ। ତାର କ୍ଷତି କରିବ କିଏ? ତାକୁ ଗାଳି କରିବ କିଏ? ତାକୁ ଆଘାତ ଦେବ କିଏ? ଭଗବାନ। ତେଣୁ ତମେ ଯଦି ଭଗବାନଙ୍କ ଉପରେ ସମସ୍ତ ନିର୍ଭର କରି, ଈଶ୍ୱରଙ୍କର ସନ୍ତାନ ବୋଲି, ଈଶ୍ୱରଙ୍କର ଦୁନିଆ ବୋଲି ବିଚାର କରି ଯଦି ଭଗବାନଙ୍କର ପଦାରବିନ୍ଦରେ ଶରଣ ପଶିବ, ତମ ସମସ୍ତ ଦୁଃଖ ଭଗବାନ ବିଚାର କରିବେ। ଯୋଗକ୍ଷେମ ବହାମ୍ୟହଂ, ଶ୍ରୀମଦ ଭଗବତ ଗୀତା। ତେଣୁ ଏ କଥାକୁ ନେଇ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆମେମାନେ ଚିନ୍ତା କରିବା। ମିତ୍ରଲାଭର ଅତୀତ ଯୁଗରେ ବହୁତ ଦିନ ତଳେ ଯେଉଁ ମିତ୍ରଲାଭ ସଂସ୍କୃତ ସାହିତ୍ୟରେ ରଚନା କରାହେଇଛି, ସେ ମିତ୍ରଲାଭର ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଆମେ ନେବା। ଅନ୍ୟର ଅନିଷ୍ଟ କରି ନିଜର କ୍ଷତି କେମିତି ହୁଏ, ଏ କଥାକୁ ଲକ୍ଷ୍ୟ କରି ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ। ଗୋଟିଏ ଅରଣ୍ୟରେ ଅନେକ ଜୀବମାନଙ୍କ ଭିତରେ ଗୋଟିଏ ମୃଗଟିଏ ଥାଏ। ସେ ମୃଗଟି ଅତ୍ୟନ୍ତ ଭଲ, ଶାକାହାରୀ, କାହାର କିଛି କ୍ଷତି କରିବ ନାହିଁ, ଉତ୍ତମ ଭାବରେ ଜୀବନଯାପନ କରୁଥାଏ। ଗୋଟିଏ ଗଛ ଅଢ଼ୁଆଳ ଭିତରେ ଗୋଟେ ବୁଦା ଭିତରେ ଲୁଚିକି ଥାଏ। ଏମିତି କୌଣସି ମତେ ଦିନେ ବୁଲୁ ବୁଲୁ ଗୋଟିଏ କାକ, ଗୋଟେ କୁଆ ସାଥିର ତାର ବନ୍ଧୁତା ସୃଷ୍ଟି ହେଲା। କାକଟି ମୃଗ ସହିତ ଭାରି ଭଲ ଭାବରେ ରଖିଲା, ସମ୍ପର୍କ ରଖିଲା। କୁଆଟି ଗଛ ଡାଳରେ ରହେ, ମୃଗଟି ଗଛ ମୂଳରେ ରହେ। ଏଭଳି ଭାବରେ ତାଙ୍କର ଆନନ୍ଦରେ ସଂସାର ଚାଲିଥାଏ। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ମୃଗର ଏ ସୌଷ୍ଠବ ଶରୀର ଦର୍ଶନ କରି ମୃଗର ମାଂସ ଭକ୍ଷଣ କରିବା ପାଇଁ ଆଶା କରି ଗୋଟିଏ ଶୃଗାଳଟିଏ ଦିନେ ଆସି ମୃଗ ସାଥିରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କଲା। ଯେତେବେଳେ ଶୃଗାଳଟି ଆସି ମୃଗ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆରମ୍ଭ କରିଛି, ମୃଗ ମଧ୍ୟ ତାକୁ ସ୍ୱାଗତ କଲା। କିନ୍ତୁ କାକ ତାହାକୁ ପ୍ରତିବାଦ କଲା। କହିଲା, ଭାଇ ମନେ ରଖ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ତାର କୂଳଗୋତ୍ର କିଛି ଜାଣିନ ତମେ, ତାର ମନୋବୃତ୍ତି କ'ଣ ତମେ ଜାଣିନ, ତାର ହୃଦୟ ଭିତରେ କି ଭାବ ଅଛି ତମେ ଜାଣିନ, ତାକୁ ତମେ ସ୍ଥାନ ଦିଅ ନାହିଁ, ତମ ସାଥିରେ ରଖ ନାହିଁ। କିନ୍ତୁ ମୃଗ କହିଲା, ମୃଗ ତ ଅତି ଉତ୍ତମ ସ୍ୱଭାବର ଥିଲା, କହିଲା, ଭାଇ ଦେଖ, ଯେଉଁଦିନ ତମ ସହିତ ମୋର ପ୍ରଥମ ସାକ୍ଷାତ ହେଲା, ମୁଁ କ'ଣ ତମକୁ ଚିହ୍ନିଥିଲି ନା ତମେ ମୋତେ ଚିହ୍ନିଥିଲ? ତେଣୁ ଆସ୍ତେ ଆସ୍ତେ ଆମ ଭିତରେ ସଦ୍ଭାବ ସୃଷ୍ଟି ହେବ।
ତେଣୁ ୟାକୁ ଲକ୍ଷ୍ୟ କରି ମୃଗଟି ଶୃଗାଳ ସହିତ ସଦ୍ଭାବନା ରକ୍ଷା କରିବା ପାଇଁ ଚେଷ୍ଟା କଲା। କିନ୍ତୁ କାକ ମନା କରୁଥିଲା। ପର ପର୍ଯ୍ୟାୟରେ କାକଟି ସତର୍କ ରହିଲା, ନିଶ୍ଚିତ ଭାବରେ ଏ କିଛି ଅଘଟଣ ଘଟିବ, କାରଣ ଦୁଷ୍ଟ ବୁଦ୍ଧି ହେଉଛି ଶୃଗାଳର। କଥାରେ କହନ୍ତି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବିଲୁଆଟି ଚତୁର ଭାବରେ, ଚତୁରପଣରେ ନିଶ୍ଚିତ ମୃଗର କିଛି କ୍ଷତି କରିବା ପାଇଁ ଏ ତ ମାଂସ ଭୋଜି ଯିବ, ଇଏ ବୋଧେ ମୃଗକୁ ମାରି ତାର ମାଂସ ଭକ୍ଷଣ କରିବ, ଏଇ ଲକ୍ଷ୍ୟରେ ବୋଧେ ତା ସହିତ ମିତ୍ରତା ସ୍ଥାପନ କରିଛି। ଏହା ବିଚାର କରି କାକଟି ଅତି ସତର୍କରେ ଥାଏ। କିନ୍ତୁ ମୃଗ ଅତି ସ୍ୱାଭାବିକ ଭାବରେ, ଅତି ସରଳ ନିଷ୍କପଟ ଭାବରେ ଶୃଗାଳ ସାଥିରେ ବୁଲୁଥାଏ। ଦିନକର ଘଟଣା, ଶୃଗାଳ ଆସିକିରି କହିଲା, ବୁଝିଲ ବନ୍ଧୁ, ଆଉ ଗୋଟେ ଜାଗାରେ ଭଲ ଘାସ ଅଛି, ସେ ଜାଗାକୁ ତୁମକୁ ନେଇଯିବି, ମୁଁ ବୁଲି ବୁଲିକି ଦେଖିକି ଆସିଛି, ତୁମେ ପ୍ରସ୍ତୁତ ହେଇକି ରହ, କାଲି ସକାଳୁ ସେ ଜାଗାକୁ ଯିବା, ଅନେକ ଘାସ ସେଠି ବଡ଼ ପଲ୍ଲବିତ ହେଇକିରି ଅଛି, ତେଣୁ ସେ ଘାସ ଖାଇକିରି ତୁମେ ଆନନ୍ଦ ପାଇବ। ମୃଗ ମଧ୍ୟ ରାଜି ହେଲା, କହିଲା ଠିକ୍ ଅଛି, ତୁମେ ଗୋଟେ ଜାଗା ଦେଖିକିରି ଆସିଛ ବୋଲେ ମୋତେ ସେଠିକି ନେଇଯିବ। ରାତି ପାଇଲା, ବିଲୁଆ ଶୃଗାଳ ଆଗେ ଆଗେ ଚାଲିଲା, ତା ପଛେ ପଛେ ମୃଗ ଚାଲିଲା। ଦୁଇ ଜଣ ଯାକ ଯାଇ ଗୋଟେ ଶସ୍ୟ କ୍ଷେତ୍ର ଭିତରେ ପହଞ୍ଚିଲେ। ଯେଉଁ ଶସ୍ୟ କ୍ଷେତ୍ରଟି ଗୋଟେ କୃଷକର, ସେ ସୁନ୍ଦର ଭାବରେ ଶସ୍ୟକୁ ସେବା କରି ରଖିଛି, ଶସ୍ୟମାନେ ବିକଶିତ ହେଇକିରି ଅଛନ୍ତି। ତାକୁ ନେଇ, ମୃଗକୁ ନେଇ ବିଲୁଆ ସେଇ ଜାଗାରେ ଛାଡ଼ିଦେଲା। କହିଲା, ବନ୍ଧୁ, ତମେ ଏଇ ଜାଗାରେ ଯାହା ଯେମିତି ମନ ଇଚ୍ଛା ପେଟ ପୁରା ଖା, ଆଉ କୁଆଡ଼େ ବୁଲିଯିବା ଦରକାର ନାହିଁ। ଏତକ ସିନା କହିଲା, କିନ୍ତୁ ଶୃଗାଳର ମନ ଅଛି ଯେ ନିଶ୍ଚିତ ଭାବରେ ୟାକୁ ଦଣ୍ଡ ଦେବା ପାଇଁ କୃଷକ ଆସିବ, ୟାକୁ ଦଣ୍ଡ ଦେଲେ ମଧ୍ୟ ତାର ମାଂସ ସିନା ସିଏ ଖାଇବ, ମୁଁ ତ ହାଡ଼ଟାକୁ ଅନ୍ତତଃ ଖାଇବି। ଏହା ବିଚାର କରି ଶୃଗାଳ ବୁଦା ଭିତରେ ଲୁଚିକି ରହିଲା ଏବଂ ମୃଗ ତାର ଶସ୍ୟ ଖାଇବା ପାଇଁ ଆରମ୍ଭ କଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏଭଳି ଭାବରେ ପ୍ରତିଦିନ ମୃଗ ଯେତେବେଳେ ଶସ୍ୟ ଖାଉଛି, କୃଷକ ଆସିକି ଦିନେ ଲକ୍ଷ୍ୟ କଲା, କିଏ ସେ ଗୋଟେ ଆସିକି ମୋର ଶସ୍ୟ ଖାଉଛି। ଅନୁଭବ କଲା, ମୃଗର ଯେଉଁ ପାଦର ଚିହ୍ନ ପଡ଼ିଛି, ସେ ପାଦର ଚିହ୍ନକୁ ଲକ୍ଷ୍ୟ କରି, ମୃଗର ଖୋଜକୁ ଲକ୍ଷ୍ୟ କରି ଶୃଗାଳ କୃଷକ ଅନୁଭବ କଲା ଗୋଟେ ମୃଗଟିଏ ଆସିକିରି ଖାଉଛି। ମନେ ମନେ ଚିନ୍ତା କଲା, ହଉ ସିଏ ତ ମୋର ଫସଲ ଖାଇଲା ଖାଇଲା, ମୁଁ ଫାଶ ପକେଇକିରି ୟାକୁ ନିଶ୍ଚିତ ଭାବରେ ଧରିବି, ୟାକୁ ୟାର ମାଂସ ଖାଇବି। ୟା ବୋଲି ବିଚାର କରି କୃଷକଟି କ'ଣ କଲା, ଗୋଟେ ଫାଶଟିଏ ପକେଇଦେଲା, ଚମଡ଼ାର ଦଉଡ଼ିରେ ଗୋଟେ ଫାଶଟିଏ ପକେଇଦେଲା, ଯେଉଁ ଫାଶରେ ଥରେ ପଡ଼ିଲେ ମୃଗ ଆଉ ବାହାରିବାର ବାଟ ନାହିଁ। ତେଣୁ ଫାଶଟିଏ ସେ ଯେଉଁ ଶସ୍ୟ କ୍ଷେତ୍ର ଭିତରେ, ଘାସ ଯେଉଁ ଇଏ ଭିତରେ, କ୍ଷେତ୍ର ଭିତରେ ଲୁଚେଇକିରି ଗୋଟେ ଫାଶଟିଏ ପକେଇଛି। ସେଦିନ ବିଲୁଆ ଏତକ ଜାଣିବା ପରେ ଅତ୍ୟନ୍ତ ଖୁସି ହେଲା, ଆଜି ଆଉ ମୃଗକୁ ରକ୍ଷା କରିବାର କେହି ନାହାନ୍ତି। ଏହା ବିଚାର କରି ରାତି ଘଡ଼ିଏ ଅଛି, ମୃଗକୁ ଡାକିଲା, କହିଲା, ବନ୍ଧୁ ଆସ ଯିବା, ରାତି ପାଇ ପାଇ ଆସୁଛି, ଆସ ଆସ ଯିବା, ନିଶ୍ଚିତ ଭାବରେ ତମେ ଖାଇକିରି ଆନନ୍ଦ ପାଇବ। ଏହା ବୋଲି ମୃଗକୁ ଡାକିନା ଯେଉଁ ଜାଗାରେ ଫାଶଟି ପକେଇଛି କୃଷକ, ସେଇ ଜାଗାରେ ମୃଗକୁ ପହଞ୍ଚେଇଲା। ମୃଗ ଯେମିତି ଖାଇବାକୁ ଆରମ୍ଭ କଲା, ଏ ଫାଶ ଭିତରେ ଛନ୍ଦି ହେଇଗଲା, ଚାରିଟି ଯାକ ଗୋଡ଼ ତାର ଛନ୍ଦି ହେଇଗଲା, ମୃଗ ଆଉ ଉଠି ପାରିଲାନି, ଚିତ୍କାର କରୁଥାଏ ସିନା, ଉଠିବାର ବାଟ ନାହିଁ। ଶୃଗାଳ ମନେ ମନେ ଖୁସି ହେଲା, ନିଶ୍ଚିତ ଭାବରେ ରାତି ପାଇଲେ ଆସିବ କୃଷକ ଏବଂ ତାକୁ ପିଟିକିରି ମାରିବ, ତାର ମାଂସ ତ କୃଷକ ଖାଇବ, ମୁଁ ତ ହାଡ଼ ଦିଖଣ୍ଡ ଚୋବେଇ ପାରିବି ନା। ଏ ଆନନ୍ଦରେ ଲୁଚିକିରି ଶୃଗାଳ ରହିଲା। ରାତି ପାଇବାକୁ କିଛି ସମୟ ବାକି ଅଛି, କାକ ଦେଖିଲା ମୃଗ କୁଆଡ଼େ ଶୃଗାଳ ସାଥିରେ ଯାଇଛି। ମନେ ମନେ ଚିନ୍ତା କଲା, ଇଏ ତ ଖଳ ବୁଦ୍ଧି, ଇଏ ତ ନଷ୍ଟ ଚରିତ୍ରର ଲୋକ ପଶୁ ଶୃଗାଳ, ଇଏ କୁଆଡ଼େ ନେଇକରି ମୃଗକୁ ଯାଇଛି। ୟା ବୋଲି ଆକାଶ ମାର୍ଗରେ ବୁଲି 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 ଆସି ସେ ପାଖରେ କ୍ଷେତ୍ର ପାଖରେ ଗୋଟେ ବୃକ୍ଷ ଡାଳରେ କାକ ବସିଲା ଏବଂ ଦେଖିଲା ମୃଗ ଛନ୍ଦି ହେଇକିରି ପଡ଼ିଛି, ଆଉ ଉଠିବାର ବାଟ ନାହିଁ, ଚାରି ଗୋଡ଼ ଯାକ ତାର ଛନ୍ଦି ହେଇଯାଇଛି ଏବଂ ଶୃଗାଳଟି ବୁଦା ଭିତରେ ଲୁଚିକିରି ଅଛି। କାକ କହିଲା, ବନ୍ଧୁ, ମୁଁ ତୁମକୁ ପ୍ରଥମରୁ କହୁଥିଲି, ଏଭଳିଆ ଦୁଷ୍ଟ ଜୀବକୁ ତମେ ତମର ବନ୍ଧୁ ହିସାବରେ ଗ୍ରହଣ କରନି ଏବଂ ତା ସହିତ ତମେ ମିଶ ନାହିଁ। ମୋ କଥା ତମେ ଶୁଣିଲନି, ବର୍ତ୍ତମାନ ସମୟ ଆସିଲା, ତାରି ଲାଗି ତମେ ମରିବ ଏବଂ ତମେ ମଲେ ତମର ମାଂସ ଖାଇବା ପାଇଁ ସେ ଜଗିକିରି ବସିଛି ବୁଦା ଭିତରେ। ହଉ, ଗୋଟେ କାମ କର, ଆଉ ତ ଉପାୟ ନାହିଁ, ବର୍ତ୍ତମାନ ଆମେ ବୁଦ୍ଧି ଖର୍ଚ୍ଚ କରି ବଞ୍ଚିବାର ବାଟ କରିବା। ମୃଗ କହିଲା, ବନ୍ଧୁ କ'ଣ କରିବା କହ? ନା, ରାତି ପାଇଲେ କୃଷକ ଆସିବ, ଯେତେବେଳେ ଦେଖିବ ତମେ ପଡ଼ିଛ, ତମକୁ ବାଡ଼େଇକିରି ମାରିବ ଏବଂ ତମର ମାଂସ ନେଇକିରି ଖାଇବ। ମୋ କଥା ଟିକେ ଶୁଣ, ତମେ ପେଟଟାକୁ ଫୁଲେଇକି ନିଶ୍ୱାସ ବନ୍ଦ କରିକି ରହିବ, କୃଷକ ଆସିକି ପହଞ୍ଚିଲା ବେଳକୁ ତମେ ନିଶ୍ୱାସ ବନ୍ଦ କରି ପେଟ ଫୁଲେଇକି ରହିବ, ଆଖି ତରାଟି ଦେଇଥିବ, ମୁଁ ତମ ଆଖି ପାଖରେ ବସିକି ଆଖିକି ଖୁମ୍ପିଲା ଭଳିଆ କରୁଥିବି।
ଏବଂ କୃଷକ ଦୂରରୁ ଦେଖିବ ପେଟଟା ଫୁଲି ଯାଇଛି, ନିଶ୍ୱାସ ବନ୍ଦ ହେଇଯାଇଛି, ଆଖି ତରାଟି ଦେଇଛି, କୁଆମାନେ ବସିକିରି ଖାଉଛନ୍ତି। ଏତକ ବିଚାର କରି କୃଷକ ଖୁସି ହେଇଯିବ, ଯାହା ହଉ ଏ ମୃଗଟା ମରିଯାଇଛି, ମୁଁ କାହିଁ ବାଡ଼େଇକି ମାରିଥାନ୍ତି, ତାର ସିଏ ମରିଗଲା। ଏତକ ଦେଖିକି ପରମ ଆନନ୍ଦ ସିଏ ହେଇଯିବ। ତାପରେ କୃଷକ ଯେମିତି ପାଖରେ ପହଞ୍ଚିବ, ମୁଁ କା କା ଡାକିକିରି ବୃକ୍ଷ ଡାଳକୁ ପଳେଇବି। କୃଷକ ଦେଖିବ ତମେ ତ ମରିଯାଇଛ, ଆଉ ବାଡ଼େଇକି ମାରିବାର ଆବଶ୍ୟକତା କିଛି ନାହିଁ। ତେଣୁ କ'ଣ କରିବ, ସେ ଆସ୍ତେ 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 ଫାଶଟାକୁ ଫିଟେଇବ ତମର ମର ଶରୀରଟା ନେବା ପାଇଁ। ଯେତେବେଳେ ଫାଶ ଯାକ ସମ୍ପୂର୍ଣ୍ଣ ଫିଟେଇ ଦେବ, ମୁଁ ସେତେବେଳେ କା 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 ବୋଲି ତିନିଥର ଡାକିଦେବି। ସମ୍ପୂର୍ଣ୍ଣ ଫାଶ ଫିଟି ସାରିଲା ପରେ ତମେ ଆଉ କିଛି କୁଆଡ଼େ ବିଚାର ନକରି ଆଖି ବୁଜି ଦୌଡ଼ିକିରି ପଳେଇବ, ଯାହାଫଳରେ କୃଷକ ଠାରୁ ତମେ ରକ୍ଷା ପାଇଯିବ। ଏ ଉପାୟ କାକ ବତେଇ ଦେଲା ପରେ ବୃକ୍ଷ ଡାଳରେ କାକ ବସିଲା, ଲକ୍ଷ୍ୟ କରିଥାଏ କୃଷକ ଯେଉଁ ଦୂରରୁ ଯେଉଁ ଦିଗରୁ ଆସିବ। ଯେତେବେଳେ କୃଷକ ଆସିବାର ସମୟ ହେଲା, କାକ ଦୂରରୁ ଦେଖିଲା କୃଷକ ଆସୁଛି, କହିଲା ବନ୍ଧୁ ବର୍ତ୍ତମାନ କୃଷକ ଆସୁଛି, ତମେ ପେଟ ଫୁଲେଇକି ଆଖି ତରାଟିକିରି ପଡ଼, ନିଶ୍ୱାସ ବନ୍ଦ କରି, ମୁଁ ତମ ଆଖି ପାଖରେ ବସି ଖୁମ୍ପୁଥିବି, ସିଏ ଦେଖିଲେ ନିଶ୍ଚିତ ଭାବରେ ତମେ ମରିଛ ବୋଲି ଚିନ୍ତା କରିବ। ଏତକ କହିବା ପରେ ମୃଗ ସେୟା କଲା, ପେଟ ଫୁଲେଇ ଦେଇ ଆଖି ତରାଟିକିରି ପଡ଼ିଲା। କାକ ଆସିକିରି, ସେ ତ ବନ୍ଧୁ, ସିଏ ତାକୁ ଖଣ୍ଡିଆ ନ କରି ତା ଆଖି ପାଖରେ ବସିକି କେବଳ ଥଣ୍ଟଟାକୁ ଲଗାଉଥାଏ ତା ଆଖି ପାଖରେ। ଦୂରରୁ କୃଷକ ଦେଖିଲା, ଯାହା ହଉ ମୁଁ ଯେଉଁ ଫାଶ ପକେଇଥିଲି ଭଲ ମୃଗଟିଏ ପଡ଼ିଛି। ଆଉ ୟା ବିଚାର କରି ମନେ ମନେ ମୃଗ ମାଂସ ଲୋଭରେ ସେ ପାଖରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ପେଟ ଫୁଲି ଯାଇଛି, ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ଆଖି ତରାଟି ଦେଇଛି ଏବଂ ଗୋଟେ କାକ କୁଆଟିଏ ବସିକି ତାକୁ ଖୁମ୍ପୁଛି। ଏତକ ବିଚାର କରି କୃଷକ ମନେ ମନେ ଚିନ୍ତା କଲା ଯେ ନିଶ୍ଚିତ ଭାବରେ ଫାଶରେ ଛନ୍ଦି ହେଇକିରି ଏ ମୃଗଟା ମରିଗଲା, ଯାହା ହଉ କେଡ଼େ ଭଲ ହେଲା, ଅଯଥାରେ ଗୋଟେ ଜୀବବଦ୍ଧ କରିଥାନ୍ତି, ବାଡ଼େଇକିରି ତାକୁ ମାରିଥାନ୍ତି, ମାତ୍ର ଫାଶରେ ପଡ଼ିକି ତାର ପ୍ରାଣ ଚାଲିଯାଇଛି, ଭଗବାନ ଭଲ କଲେ। ହାତରେ ଗୋଟେ ବଡ଼ ଠେଙ୍ଗା ଧରିକି ଆସିଥିଲା, କାହିଁକି ନା ଯଦି କୌଣସି ପଶୁ ଫାଶରେ ପଡ଼ିଥିବ ତାକୁ ବାଡ଼େଇକି ମାରିବ। ତେଣୁ ପାଞ୍ଚ ହାତିଆ ଠେଙ୍ଗାଟାକୁ ଯେଉଁ ଧରିକି ଆସିଥିଲା, ସେ ପାଖରେ ଗୋଟେ ଗଛଟିଏ ଥିଲା, ସେ ଗଛକୁ ଆଉଜେଇ ଦେଲା। ମନେ ମନେ ବିଚାର କଲା, ଠେଙ୍ଗାଟିକି ଧରିକି ତ ଫାଶ ଫିଟେଇ ପାରିବିନି, ଆଉ ଠେଙ୍ଗାର ଆବଶ୍ୟକତା କ'ଣ ଅଛି କି, ଏ ତ ମରିଯାଇଛି, ମୁଁ ସିନା ବାଡ଼େଇକି ମାରିଥାନ୍ତି, ୟାକୁ ମାରିବାର ଆବଶ୍ୟକତା ନାହିଁ। ତେଣୁ ଫାଶ ଫିଟେଇବା, ଗୋଟିଏ ଗୋଟିଏ ଫାଶକୁ ଫିଟେଇବାକୁ ଆରମ୍ଭ କଲା। ମୃଗଟି ସେଇଭଳି ଭାବରେ ମୃତବତ ପଡ଼ିଛି। ଅନୁଭବ କରୁଛି କୃଷକ ମୃଗଟି ମରିଯାଇଛି, ଆଉ ମାରିବାର ଆବଶ୍ୟକତା ନାହିଁ। ଫାଶକୁ ଗୋଟିଏ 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 ଫିଟେଇ ହାତରେ ଗୁଡ଼େଇ ଗୁଡ଼େଇ ରଖୁଛି। ଚମଡ଼ାର ଫାଶ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫାଶ ଫିଟିଗଲା, ସେତେବେଳେ କାକ ବୃକ୍ଷ ଡାଳରେ ଥାଇ କା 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 ବୋଲି ତିନିଥର ବୋବେଇ ଦେଲା। ଯେମିତି ତିନିଥର ବୋବେଇ ଦେଲା, ମୃଗ ଆଖି ବୁଜିକିରି ଦୌଡ଼ି ପଳେଇବାକୁ ଆରମ୍ଭ କଲା। ଯେତେବେଳେ ମୃଗ ଦୌଡ଼ି ପଳାଉଛି, କୃଷକ ହଠାତ୍ ଚମକି ପଡ଼ିଲା, କିରେ ଏତେ କୌଶଳରେ ମୃଗଟି ପଡ଼ିଥିଲା, କିନ୍ତୁ ମୃଗଟା ଯେ ବଞ୍ଚିଛି ଏ କଥା ମୁଁ ଜାଣିପାରିଲିନି, ଏ ଖସିକି ପଳେଇଲା। ତେଣୁ ଦୌଡ଼ି ପଳେଇଲା। ଯେଉଁ ଠେଙ୍ଗାଟି ଥୁଆ ହେଇଥିଲା ଗଛ ମୂଳେ, ମନେ ମନେ ବିଚାର କଲା, ଏ ଠେଙ୍ଗାଟିକି ସିନା ଦୌଡ଼ିକିରି ଗୋଡ଼େଇ ପାରିବିନି, ଠେଙ୍ଗାଟା ଫିଙ୍ଗିଦେଲେ କାଳେ ମୃଗଟା ମରିଯିବ ପରା। ମଜବୁତିଆ ଠେଙ୍ଗା, ତାକୁ ଧରି ପଳେଇ ଆସିଲା। ଠେଙ୍ଗାଟାକୁ ବୁଲେଇ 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 ବୁଲେଇକିରି ମୃଗ ଆଡ଼କୁ ଫିଙ୍ଗିଦେଲା। ମୃଗ ଯେଉଁ ଦିଗରେ ଯାଉଥିଲା ସେଇ ଦିଗରେ ବୁଦା ଭିତରେ ବିଲୁଆଟି ଲୁଚିଛି। ଯେତେବେଳେ କୃଷକ ଠେଙ୍ଗାଟିକି ବୁଲେଇ ବୁଲେଇକିରି ଜୋରରେ ଫିଙ୍ଗିଦେଲା, ମୃଗ ବାଟରେ ମୃଗ ଖସି ପଳେଇଲା। ବିଲୁଆ ବିଚାର କଲା କାଳେ ମୋ ଦେହରେ ବାଜିବ ବୋଲି ସେ ବୁଦା ଭିତରୁ ଫସ୍କିନି ବାହାରି ପଡ଼ିଲା। ଯେମିତି ବାହାରକୁ ପଳେଇ ଆସିଛି, ଏ ଆସୁଥିବା ଠେଙ୍ଗାଟା ବିଲୁଆର କପାଳରେ ବାଜିଗଲା। ଯେମିତି ବିଲୁଆର କପାଳରେ ବାଜିଗଲା, ବିଲୁଆ ସାଙ୍ଗେ ସାଙ୍ଗେ ସେଇଠି ଜିଭ କାଢ଼ିକିରି ଗଡ଼ି ପଡ଼ିଲା। ତେଣୁ ଯେଥାଏ ନାନା ନଟକୁଟେ ଗୋବିନ୍ଦ ମାରନ୍ତି କପଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇଭଳି ଗୋଟିଏ କଥା ମୋର ମନେ ପଡ଼େ, ଜଣେ ଇଂରାଜୀ କବି ଲେଖିଛନ୍ତି ଦ ଇଞ୍ଚକେପ୍ ରକ୍। ସେ କବିତାଟିର ନାଁ ହେଉଛି ଇଞ୍ଚକେପ୍ ରକ୍। ସାର୍ ରାଲ୍ଫ ଦି ରୋଭର ବୋଲି ଜଣେ ଡକାୟତ, ଜଣେ ଜଳଦସ୍ୟୁ, ଗୋଟେ ଲୁକାୟିତ ପଥର ଥାଏ ସମୁଦ୍ର ଭିତରେ। ଯେତେବେଳେ ଜାହାଜରେ ଯାତ୍ରୀମାନେ ଯାଆନ୍ତି, ସେ ପଥରଟା କିଛି ସମୁଦ୍ର ଠାରୁ ଉଚ୍ଚରେ ଥାଏ, ତେଣୁ ତାକୁ ଲକ୍ଷ୍ୟ କରି ଅନ୍ୟମାନେ ବୁଲିକରି ଯାଆନ୍ତି। ସାର୍ ରାଲ୍ଫ ଦି ରୋଭର ବୋଲି ଜଣେ ସହୃଦୟ ବ୍ୟକ୍ତି ସେ ପଥର ଉପରେ ଗୋଟେ ଲାଇଟ୍ ତିଆରି କଲେ, ଗୋଟେ ଖମ୍ବଟିଏ ତିଆରି କରି ତା ଦେହରେ ଗୋଟେ ଆଲୋକ ଜାଳିଲେ। କାହିଁକି ନା ରାତିର ଅନ୍ଧାର ଭିତରେ ଯଦି କେହି ଏ ବାଟେ ନାବିକ ଯାଆନ୍ତି, ସେମାନେ ଏଇଟାକୁ ଦେଖିଲେ ଆଡ଼େ ହେଇକିରି ପଳେଇବେ, ସେମାନଙ୍କର ଜୀବନ ରକ୍ଷା ହେଇଯିବ। କିନ୍ତୁ ଏ କଥାକୁ ଲକ୍ଷ୍ୟ କରି ଗୋଟିଏ ପାଇରେଟ୍ ଜଳଦସ୍ୟୁ ମନେ ମନେ ଚିନ୍ତା କଲା, ଏଠି ତ ନାବିକମାନଙ୍କର ଜାହାଜ ପିଟି ହେଲେ ସେମାନେ ମରିବେ ଏବଂ ସେମାନଙ୍କ ଜାହାଜରେ ଯାହା ସମ୍ପତ୍ତି ଅଛି ତା ନେବା ପାଇଁ ମୁଁ ଜଗିକିରି ବସିଛି। ଇଏ ଜଣେ ଭଦ୍ରଲୋକ ପଳେଇ ଆସିଲେ, ପର ଉପକାର କରିବା ପାଇଁ ଗୋଟେ ଲାଇଟ୍ ଲଗାଉଛନ୍ତି, ଯିଏ ଯାଉଛନ୍ତି ବୁଲିକି ପଳାଉଛନ୍ତି, ନା ମୁଁ ଏଟାକୁ ଉପୁଡ଼େଇକି ଫିଙ୍ଗିଦେବି। ଆସିଲା ରାଗରେ ଉପୁଡ଼େଇକି ଫିଙ୍ଗିଦେଲା। ଏବଂ ସେ ପଥରଟା ଏଭଳି ଭାବରେ ଥାଏ ଯେ ଯେତେବେଳେ ସମୁଦ୍ର ଜୁଆରିଆ ହୁଏ, ସେ ଜୁଆରରେ ପଥରଟା ବୁଡ଼ିଯାଏ। ତେଣୁ ଜୁଆରିଆ ସମୁଦ୍ରରେ ପଥରଟା ଦେଖାଯାଏନି। ସମୁଦ୍ର ଜୁଆରି ଥିଲାବେଳେ ସେବାଟେ ଯିଏ ଆସନ୍ତି ସେ ପଥରକୁ ଲକ୍ଷ୍ୟ କରିନପାରି ପଥରରେ ପିଟି ହୁଅନ୍ତି ଏବଂ ସେମାନଙ୍କର ଜାହାଜ ଚୁରମାର ହେଇଯାଏ। ସେଟା କେତେବେଳେ ଦେଖାଯାଉଛି, କେତେବେଳେ ଲୁଚି ଯାଉଛି ବୋଲି ସେ ପଥରର ନାଁ ହେଲା ଇଞ୍ଚକେପ୍ ରକ୍, ଲୁଚି ରହିଥିବା ପଥର। ଏଭଳି ଭାବରେ ଯେତେବେଳେ ସେ ଡକାୟତ ଜଣକ ପଥରଟି ସେ ଲାଇଟ୍ ଖୁଣ୍ଟଟିକୁ ଉପାଡ଼ି ଦେଇକିରି ଆନନ୍ଦରେ ଅଟ୍ଟହାସ୍ୟ କରି ସେଇଠି ଜଗି ରହିଲେ। ଯେଉଁମାନେ ସେ ବାଟେ ଗଲେ ସେମାନଙ୍କର ଜାହାଜ ନଷ୍ଟ ହେଲା ପରେ ତାଙ୍କ ସମ୍ପତ୍ତି ନିଅନ୍ତି। ଏଭଳି ଭାବରେ ଦିନକର ଘଟଣା, ସିଏ ଯାଇଥିଲେ କୁଆଡ଼େ ବିଦେଶକୁ ଜାହାଜ ନେଇକିରି ନିଜେ। ଯେତେବେଳେ ସେ ଜାହାଜ ନେଇକିରି ଫେରୁଛନ୍ତି, ସ୍କଟଲ୍ୟାଣ୍ଡର ଉପକୂଳରେ ଏ ପଥରଟା ଥାଏ, ଏବେ ମଧ୍ୟ ଅଛି। ସେଠି ବର୍ତ୍ତମାନ ଗୋଟେ ଲାଇଟ୍ ହାଉସ୍ ତିଆରି ହେଇଛି। ସେ ଡକାୟତ ଜଣକ, ସମୁଦ୍ର ଦସ୍ୟୁ ଜଣକ ଯେତେବେଳେ ନିଜ ଜାହାଜରେ ଫେରିକି ସେଇ ବାଟେ ଆସୁଛନ୍ତି, ସମୁଦ୍ର ଉତ୍ତାଳ ତରଙ୍ଗ ବଢ଼ିଯାଇଛି, ସମୁଦ୍ର ଜୁଆରିଆ ହେଇଯାଇଛି, ଚତୁର୍ଦିଗରେ ମେଘ ଆଚ୍ଛନ୍ନ ହେଇଯାଇଛି, ରାସ୍ତାଘାଟ ଦେଖାଯାଉନାହିଁ, କେଉଁ ଦିଗ ଜାଣିପାରୁନାହାନ୍ତି। ସେ ପାଇରେଟ୍ ଜଣକ ଏଭଳି ଭାବରେ ଜାହାଜରେ ବସି ଆସୁଛନ୍ତି। ଅନୁଭବ କଲେ ଏଇ ପାଖରେ କେଉଁଠି ସେ ଇଞ୍ଚକେପ୍ ରକ୍ ଅଛି, ସେ ଲୁକାୟିତ ପଥରଟା, ମୁଁ ଯଦି ସତର୍କ ନ ହେବି ନିଶ୍ଚିତ ଭାବରେ ମୋର ଜାହାଜ ସେଠି ଆଘାତପ୍ରାପ୍ତ ହେବ ଏବଂ ମୁଁ ଏଇ ଜାହାଜ ଆଘାତପ୍ରାପ୍ତ ହେଲେ ନିଶ୍ଚିତ ମରିବି ଜଳରେ ବୁଡ଼ିକିରି। କିନ୍ତୁ ଦେଖନ୍ତୁ ଭଗବାନଙ୍କର କେମିତିକା ବିଚିତ୍ର ଲୀଳା, ଯେ ଥାଏ ନାନା ନଟକୁଟେ ଗୋବିନ୍ଦ ମାରନ୍ତି କପଟେ। ସିଏ ଆସିଲା ବେଳକୁ ଯେ ସମୁଦ୍ର ଜୁଆରିଆ ହେଇଥିବା ହେତୁ ସିଏ ଜାଣିପାରିଲେ ନାହିଁ ପଥରଟା କେଉଁଠି ଅଛି, ତାର ଲୋକେସନ୍ ସେ ବୁଝିପାରିଲେ ନାହିଁ। ଏଭଳି ଭାବରେ ଆସୁ ଆସୁ ପଥରଟା ଦେହରେ ଜାହାଜ ପିଟି ହେଇଯାଇଛି। ସେତେବେଳେ ସେ ଚିତ୍କାର କରି ଭଗବାନଙ୍କୁ ଡାକିଛନ୍ତି, ପ୍ରଭୁ ମୁଁ ଯେଉଁ କର୍ମ କରିଥିଲି ସେ କର୍ମର ମୁଁ ନିଜେ ଶିକାର ହେଉଛି। ଯିଏ ଯେଉଁ ଗାତ ଖୋଳିଥାଏ ସେ ସେ ଗାତରେ ନିଜେ ହିଁ ପଡ଼େ। ଆଜି ମୁଁ ଅନ୍ୟମାନଙ୍କୁ ମାରିବା ପାଇଁ ଯେଉଁ ପ୍ରକାର ପ୍ରୟାସ କରି ଆନନ୍ଦ ପାଉଥିଲି, ଭଗବାନ ଆଜି ମୋରି ଭାଗ୍ୟରେ ଏହା ଲେଖା ହେଇଛି। ଭଗବାନଙ୍କୁ ଡାକି ଡାକି ସେ ଜଳ ଭିତରେ ସିଏ ବିନାଶ ହେଇଗଲେ। ଇଏ ହେଉଛି ଅନ୍ୟର ଅପକାର ଯେଉଁମାନେ ଚିନ୍ତା କରନ୍ତି, ଅନ୍ୟର ମନ୍ଦ ଯିଏ ଚିନ୍ତା କରନ୍ତି। ଯେ ପ୍ରାଣୀ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁମାନେ ପରର ମନ୍ଦ ଚିନ୍ତା କରନ୍ତି ସେଇମାନଙ୍କ ଭାଗ୍ୟରେ ମନ୍ଦ ଲେଖା ହେଇଛି। ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରୁତ। କଳିଯୁଗର ମଣିଷ, କଳିଯୁଗର ଶତକଡ଼ା 100 ମଣିଷ ହେଉଛନ୍ତି ମନ୍ଦ ଭାଗ୍ୟର, ମନ୍ଦ ଭାଗ୍ୟ ମନ୍ଦ ଭାବରେ ଏମାନେ ଜୀବନଯାପନ କରୁଛନ୍ତି। ତେଣୁ ହେ ଜୀବ ସମାଜ, ହେ ସଜ୍ଜନ ବୃନ୍ଦ, ଯଦି ଭଗବାନଙ୍କ ଉପରେ ନିର୍ଭର କରି ଭଗବାନଙ୍କର ଏ ସଂସାରର ସମସ୍ତ ନୀତି ନିୟମକୁ ମାନି ଆଚରଣ ସିଦ୍ଧ ଭାବରେ ଯଦି ଜୀବନଯାପନ କରିବା, ତାହେଲେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଭଗବାନ ସାହାଯ୍ୟ କରିବେ। ଅନ୍ୟମାନଙ୍କର ମନ୍ଦ ଯେଉଁମାନେ ଚିନ୍ତା କରନ୍ତି ସେମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି ଭଗବାନ ସେମାନଙ୍କୁ ଦଣ୍ଡ ଦିଅନ୍ତି। ଯିଏ ଚିନ୍ତା କରେ ମୋର ଭାଇମାନେ ଅଛନ୍ତି, ମୋର ବହୁତ ଲୋକ ଅଛନ୍ତି, ତା ପାଇଁ ଭଗବାନ ନାହାନ୍ତି। ଯିଏ ଚିନ୍ତା କରେ ମୋର କେହି ନାହାନ୍ତି, ତା ପାଇଁ ଭଗବାନ ଅଛନ୍ତି। ସେଇଥିପାଇଁ କୁନ୍ତି ଭଗବାନଙ୍କୁ ସ୍ତୁତି କଲେ, ନମୋ କିଞ୍ଚନ ବିତାୟ ନିବୃତ ଗୁଣବୃତ୍ତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତଏ ନମଃ। ହେ କୈବଲ୍ୟପତି, ହେ ଅକିଞ୍ଚନର ଧନ, ଯାର ବିପଦ ପାର ସଖା ତମେ, ମୋର ବିପଦ ପଡ଼ିଛି, ମୋତେ ତମେ ସହାୟକ ହେଉଛ, ମୋତେ ବିପଦ ଦିଅ, ମୁଁ ଅନ୍ୟମାନଙ୍କର ସୁଖର କାରଣ ହେବି, ନିଜର ପଛେ ଦୁଃଖ ଆସୁ, ଅନ୍ୟମାନେ ସୁଖ ପାଆନ୍ତୁ।
ଏକଥା ଯିଏ ବିଚାର କରେ, ଅନ୍ୟମାନଙ୍କର ସୁଖର ଯିଏ କାରଣ ହୁଏ, ଭଗବାନଙ୍କ ଆଶୀର୍ବାଦ ସିଏ ପାଏ। ନିଜ ଦୁଃଖକୁ ଆବରି ନେଇ ଅନ୍ୟମାନଙ୍କର ଭଲ ଚିନ୍ତା କରେ। ଇଏ ହେଉଛି ମାନବ ଜୀବନର ମୂଲ୍ୟବୋଧ। ଏ ମୂଲ୍ୟବୋଧକୁ ଯେଉଁମାନେ ଚିନ୍ତା କରି ଜୀବନକୁ ଅତିବାହିତ କରନ୍ତି, ସେମାନଙ୍କ ଜୀବନ ମଙ୍ଗଳମୟ ହୁଏ। ଭଗବାନଙ୍କର ପରମ ଆଶୀର୍ବାଦ ଲାଭ କରି ଶେଷରେ ବୈକୁଣ୍ଠ ଧାମରେ ଭଗବାନଙ୍କ ପାଖରେ ଲୀଳା କରନ୍ତି। ଇଏ ହେଉଛି ଭାଗବତର ସିଦ୍ଧାନ୍ତ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।